ହାଇ ହ୍ୟାଲୋ ଫ୍ରେଣ୍ଡ, ତ ଆପଣମାନେ ଦେଖିଥିବେ ମୋର ସାବିତ୍ରୀ ବ୍ରତର ଅଧା ଭିଡ଼ିଓ ଦେଖିଛନ୍, ତ ଏଇ ଭିଡ଼ିଓରେ ପୁରା ଫୁଲ୍ ବ୍ଲଗ୍ ଦେଖିଦେବେ। ଆଉ ଏଇଟା ନେଇକି ଆମର ଆଳତି ଦିଆ ଚାଲିଥିଲା। ଆଉ ମୁଇଁ ବହୁତ ଭିଡ଼ିଓ କାଟି ଦେଇଛେ, କାହିଁ କି କାଟି କାଟିକି ଦଉଛେ, ଯଦି ସବୁ ଦେମି ନା ବହୁତ ଲମ୍ବା ଭିଡ଼ିଓ ହେବା, ତ ହେଥିଲାଗି ବୋଲି କାଟି କାଟିକି ଦେଇ ଦଉଛେ। ତ ଆମେ ତ ଅର୍ଘ୍ୟ ଦେଇ ସାରିଲୁନ, ସୂର୍ଯ୍ୟ ପୂଜା କରିସାରିଲୁନ। ଆଉ ଏଇଟା ଆମେ ଆଳତି ଦେଲା ପରେ ନେଇକି ଆମେ ଏବେ ବୁଲବାର ଅଛି ବେଢ଼ା। ଆଉ ବେଢ଼ା ବୁଲିଲା ବେଳେ ଯେନ୍ ଆଣ୍ଟି ଗାଉଛନ୍ ନିକା, ସେଟା ମୁଇଁ ନାଇଁ ଜାଣେ, ସେଟା ସେମାନେ ଗାଁତ, କାରଣ ଆଣ୍ଟି ପୂଜା କରି କରି ପୁରା ବୁଢ଼ୀ ହେଇଗଲେନ। ଆରୁ ଅଲଗା ଜାଗାରେ ଯେନ୍ ବେଢ଼ା ବୁଲନ୍ ନାଇଁ, ହେନ୍ତା ଗୀତ ଗୁତା ନାଇଁ ଗାଆନ୍ତର, ଲେକିନ୍ ଆଣ୍ଟି ଗାଇମି ଗାଁ ବୋଲନ୍ ଯେ ମୁଇଁ ହଁ ଗାଅ ବୋଲସି, ତ ସେମାନେ ଗାଁ। ଆଉ ଏଇଟା ଆମର ପୁତଲୁ ନେଇ ଗାଁ, ସେ ବି ବେଢ଼ା ବୁଲୁଥିଲା। ତାପରେ ମୁଇଁ ରାଗଲି, ତୁଇ କାଣା ବିହା ହେଲୁନ କାଁ ଯେ ତୁଇ ବେଢ଼ା ବୁଲୁଛୁ? ବୁଲନ୍ତ କି ନାଇଁ ବୁଲନ୍ତ, କାଣା ଭଲ୍ କି ଖରାପ ସେଟା କିଏ ଜାନିଛି, ହେଁ କି ନାଇଁ? ତ ସେ ବୁଲୁଛି, ସେଟା ମୋତେ ରାଗ ଲାଗଲା। ମୁଁ ତାକେ କହିଲି ନା, ସେ ଉପରେ ବସିଥିଲା। ଅଙ୍କଲ ବୋଇଲେ କି ଇଏ ବିହା ହେଲାନ ହେଥିର୍ଲାଗି ବୋଲିକିରି କରୁଛି ବୋଲିକିରି କହୁଥିଲେ। କେନ ବିହା ହେଇଛୁ ରେ କାଣା ବୋଲିକି ତାକେ ପଚାରୁଥିଲେ। ଆଉ ଏଇଟା ଫାଇନାଲି ମାନେ ପହଞ୍ଚି ଗଲେନ। ମୁଇଁ ଫୋନ୍ କରିଥିଲି ଜଲ୍ଦି ଆସ ବୋଲିକି। ଜଲ୍ଦି ଯଦି ଆସିବେ ବୋଲେ କାଣା କି ଖରା ହେଉଛି କିନି, ବନ୍ଦେଇ ବୁନ୍ଦା ଦେଲା ପରେ କମ୍ ସେ କମ୍ ଶାଢ଼ୀ ଟିକେ ଖୋଲା ଖୋଲି କଲେ ନା ଟିକେ ହାଇ ଲାଗ୍ସି। ନାଇଟି ଫାଇଟି ଗୋଟେ ଚେଞ୍ଜ କରବ ବୋଲେ ଭଲ୍ ଲାଗ୍ସି। ଆଉ ହେଟା ପୁତଲୁ ନିକା ଫୁଲେଇ ହେଇକିରି କେନ୍ତା ବସିଛି। ମୋତେ ନା ଭଗବାନ ପାଖରେ ମୋତେ ନା ସୁନା ନା ରୂପା ନା ଘର ନା କିଛି ମୋତେ ଦରକାର ନାଇଁନ। ବାସ୍ ଖାଲି ମୁଇଁ ଭଗବାନକେ ସବୁବେଳେ ପ୍ରେ କର୍ସି, ସବୁବେଳେ ଡାକ୍ସି କି ମୁଇଁ ଯେନ୍ ଏବେ ଧର ଗୋଟେ କଥାକେ ଇ ଘରେ ବି ଅଛି ନିକା, ଇ ଘରୁ ମୁଇଁ ଆର୍ ବି ତଳକେ ପଳାସି କି ଗୋଟେ ତମ୍ବୁ ତଳେ ବି ରହେ ମୋର୍ ଛୁଆ ପିଲା ଧରିକିରି, ଲେକିନ୍ ନା ଭଗବାନ ଯେନ୍ତା ମୋର୍ ବାପାକେ ଯେନ୍ତା ଏତେ ବଡ଼ ବେମାର ଯେନ୍ତା ଦେଲା, ଯେନ୍ଟାକି କିଛି ଏତେ ଏତେ ଟଙ୍କା ସରିଲା ପରେ, ଏତେ ଲାଖ ଟଙ୍କା ସରିଲା ପରେ ବି ମୋର୍ ବାପାର ଜୀବନ ନାଇଁ ରହେଲା। ଭଗବାନ ସେତ୍କି ନାଇଁ କରୁ, ଆମକୁ ବାସି ଭାତ ପଛେ ଦଉ, ଚାର୍ ବେଳରେ ଗୋଟେ ବେଳ ନଡ଼ା ଘରେ ପଛେ ରହେ ମୁଇଁ, ସେଥିରେ ବି ବହୁତ ଖୁସି। ଲେକିନ୍ ନା ଭଗବାନ ଏତେ ବଡ଼ ବଡ଼ ବେମାର ଚେମାର ନାଇଁ ଦଉ। ନର୍ମାଲି ଦୁଃଖ ସୁଖ ତ ସମସ୍ତଙ୍କୁ ଲାଗିଥାଏ, ଆର୍ ଆମକୁ ବି ଲାଗୁଛି। ଆଜି ମୁଣ୍ଡ ବଥା, ବ୍ଲଡ଼ ପ୍ରେସର, ସୁଗର ତ ନର୍ମାଲି 99% ଲୋକ ସୁଗର ବ୍ଲଡ଼ ପ୍ରେସର ହେଉଛି। ଆଉ ରହିଲା କଥା ଆମର ହାର୍ଟ, ତ ଏଇଟା ହେଇଛି, ମେଡ଼ିସିନ ଖାଉଛେନ୍, ଚାଲ ଠିକ୍ ତ ଅଛେ, ନାଇଁ ତ ମୁଇଁ ମରିଯିବାର କି ନାଇଁ। ତ ଏଇଟା ଆମେ ବର ପିପଲ ଗଛରେ ସେଟା ସେ ଯେନ୍ କ୍ଷୀର ଗୋଡ଼ ଧୋଇବାଟା ସେଟା, ତାର୍ ପରେ ସବୁ ଏଇଟା କାଣା କାଣା କରୁଥିଲୁ। ମୁଇଁ ସବୁବେଳେ ଭାବସିଁ କି ଭଗବାନକେ ଡାକ୍ସିଁ କି ଭଗବାନ ଯାହା ଦୁଃଖ ଦଉଛୁ ଦେ, ଲେକିନ୍ ମୋର୍ ତିନି ଛୁଆ, ମୋର୍ ହଜବେଣ୍ଡ, ମୋର୍ ଟୋଟାଲ୍ ମୁଇଁ ଯାହା ଯାହା ସାଙ୍ଗେ ମୁଇଁ ମୋତେ ସମ୍ପର୍କ ଅଛି, ଯେତେ ବି ମୋର୍ ଫ୍ୟାମିଲି, ସେମାନଙ୍କୁ ସବୁବେଳେ ଭଲ୍ ରଖିଥା। ଆମେ ଜାଣିଛୁ ମୋର୍ ବାପା ଏବେ ନାଇଁନ ଯେ ଆମେ କାଣା କମି ମେହସୁସ୍ କରୁଛୁ, ଆମେ ଜାଣିଛୁ ଭଲସେ। ତ ଭଗବାନ କରୁ ଆମକୁ ନଡ଼ା ଘରେ ପଛେ ରଖିଦେଇ, ତାନୁ ଆର୍ ଭିକାରୀ ପଛେ ଆମକୁ କରିଦେ, ଲେକିନ୍ ଭଗବାନ ସବୁବେଳେ ଭଲ୍ ରଖିଥା, ମୋର୍ ସଖା ସିନ୍ଦୁର ରଖିଥାଉ, ମୋର୍ ଛୁଆମାନଙ୍କୁ ଭଲସେ ରଖିଥାଉ, ଆଉ ମୋର୍ ଛୁଆମାନଙ୍କୁ ଭଲ୍ ବୁଦ୍ଧି ସୁଦ୍ଧି ଟିକେ ଭଗବାନ ଦଉ। ତାର୍ ପରେ ଏଇଟା ଆମେ ଆଣ୍ଟି ସାଙ୍ଗେ ସିନ୍ଦୁର ପିନ୍ଧା ପୁନ୍ଧି ହେଇଯାଉଛୁ, ଚୁଡ଼ି ପିନ୍ଧା ପୁନ୍ଧି ହେଇଯିମୁ। ଆଉ ଚୁଡ଼ି ମୁଇଁ ଅଲରେଡ଼ି 3ଟା କି 4ଟା ଯେ ପିନ୍ଧି ସାରିଛେଁ, ଆଉ ଫେର୍ କେତେ ପିନ୍ଧମି ହେନ୍ତା ବି ତ ଖୋଲ୍ମି ନା। ତ ଏକାଥରେ ଇ ମୁଇଁ ଯେନ୍ ଚୁଡ଼ି ଯେନ୍ ପିନ୍ଧିଛେ ନେକା, ଖୋଲ୍ଲା ପରେ ନେକା ମୁଇଁ ଇ ପୂଜା କଲା ଚୁଡ଼ିକେ ହିଁ ମୁଇଁ ରଖିଥିସି, ଆର୍ ଦୁଇ ଦୁଇ ପଟ ଦୁଇ ଦୁଇ ପଟ ଦୁଇ ଦୁଇ ପଟ କରିକିରି ନେକା ମୋର୍ ପୁରା ବର୍ଷ ପାଇଯାଏସି। ଏକାଥରେ ଡର୍ଜନଟେ ଦୁଇ ଡର୍ଜନଟେ ମୁଇଁ କରିଥିସି ଏନ୍ତା ଚୁଡ଼ି, ତ ସେଟା ନିକା ପଛ ପଟେ ଦୁଇ ଦୁଇ ପଟ ଦୁଇ ଦୁଇ ପଟ ଦେଇକିରି ପୁରା ମୋର୍ ବରଷ ପାଇଯାଏସି। ହେନ୍ତା ନାଇଁ ମୁଇଁ ପ୍ଲେନ୍ ଚୁଡ଼ି କିଣି ପକାସି, ହେନ୍ତା ପିନ୍ଧି ପକାସି ନାଇଁ। ସେ ବ୍ରତରେ ମୁଇଁ ସେ ଚୁଡ଼ି ଆଣିଥିସି ଆଉ ସେ ଚୁଡ଼ିକେ ରଖିଥିସି। ଜାଣିଛନ୍ ତ, ଗଲା ବର୍ଷ ମୁଇଁ ବ୍ରତ କରି ନାଇଥିଲି, ତାର୍ ଆଗ ବର୍ଷ କରିଥିଲି। ତ ଗଲା ବର୍ଷ ଚୁଡ଼ି ଯେତେବେଳେ ମୋର୍ ସରିଗଲା ନିକା, ମୁଇଁ ଆଣ୍ଟି ଯେନ୍ ବ୍ରତ କରିଥିଲେ, ମୁଇଁ ଆଣ୍ଟି ଘରୁ ଚୁଡ଼ି ଆଣିକିରି ସେଟାକେ ପିନ୍ଧୁଥିଲି। ଆଣ୍ଟିଠୁ ଆଣିଥିଲି 6 ପଟ ଚୁଡ଼ି, ତ ସେଟାକେ ଦୁଇ ଦୁଇ ପଟ କରିକିରି ପିନ୍ଧୁଥିଲି, ଆଜି ତକ୍ ଯାଉଥିଲା ସେ ଚୁଡ଼ି ମୋର୍। ତ ଏବେ ଫେର୍ ଫାଇନାଲି ମୁଇଁ ଏତେ ଚୁଡ଼ି ଆଣି ପକେଇଛେ। ତାପରେ ଏଇଟା ଇନର୍ ପୂଜା ପାଠ ଯେତେବେଳେ ସରିଲା ନେଇକା, ଏମାନେ ଫେର୍ ମୁଇଁ ଗାଧି ଦଉଛେ ଟିକେ ବୋଲେ ଯେନ୍ତା ସେଟା ଫେର୍ ଗାଧଉଥିଲେ। ଆଉ ମୁଇଁ ଏଇଟା ଭିତରେ ପୂଜା କରିଥିଲି ଯେ ଦୀପ ଲିଭି ଲୁଭା ଗଲା କି ଅଛି ବୋଲେ ଦେଖି ଆସିଥିଲି, ତ ନାଇଁ ଜଳୁଛି। ଆଉ ଗୁଟେ ବି ଆମର ଇନ ଫୁଲ୍ ନାଇଁ ଫୁଟବାର୍, ଲେକିନ୍ ମୋର୍ ମା ଘରେ ନା ଏତେଟେ ଫୁଲ୍ ଫୁଟୁଛି ଯେ ବସ୍ତା ବାଟେ, ଲେକିନ୍ ଇନ ଗୁଟେ ବି ଫୁଲ୍ ନାଇଁ ଫୁଟବାର୍ ବୋଲି କହୁଛନ୍, ସତେ କି ମିଛେ ଭଗବାନ ଜାଣେ। ଆମେ ଉଠଲା ବେଳକେ ଲେକିନ୍ ଫୁଲ୍ ଗୁଟେ ବି ନାଇଁ ଥାଏ। ଆଉ ଏଟା ମୁଇଁ ଛଞ୍ଚା ବାହାର କରି ପକାଲି, ଯେନ୍ଟାକି ଅଙ୍କଲ୍ ଘରେ ଦେଇଦେମି ବ୍ରାହ୍ମଣ, କେନ୍ ଆଡ଼େ ଫେର୍ ଦେଇଯିମି, ଘରେ ତ ଅଛନ୍ ଆମର୍ ବ୍ରାହ୍ମଣ, କେନ୍ ଆଡ଼େ ଦେଇଯିମି। ଆଣ୍ଟି ଦେଲେ ଅଙ୍କଲ୍କେ ଯାହାହେଲେ, ଆରୁ ମୁଇଁ ଦେଇଦେମି କିରନ୍କେ। ତ ହେଟା ମୁଇଁ କିରଣ ଯାହାହେଲେ ବି ମନୁ ଏଜ୍ରେ ସାନ୍ ହେବେ, ତ ମୁଇଁ ହେଟା କହୁଥିଲି କି ମୁଇଁ ଆଣ୍ଟି ଜୁହାର କର୍ମି କି ନାଇଁ କରେ କିରନ୍କେ? ତ କହିଲେ କି ନାଇଁ, କିରଣ କହୁଛନ୍ତି ହଁ ଜୁହାର କର, କେନ୍ତା ନାଇଁ କରବ ବୋଲିକିରି ହେଟା କହୁଥିଲେ। ତ ହେଟା ମୁଇଁ ଫେର୍ ଦେଇକିରି କିରନ୍କେ ଜୁହାର କର୍ମି। ଏଜ୍ରେ ସାନ୍ ହେଲେ କାଁ କରବ, ଛଞ୍ଚା ଯଦି ଦଉଛେଁ ବ୍ରାହ୍ମଣ ବୋଲି ତ ମୁଇଁ ଜୁହାର କର୍ମି ଏକା ନାଇଁ କେନ୍ ହେଲେ ମତେ ଆଶୀର୍ବାଦ କେନୁ ଦେବେ।
ତ ଅଙ୍କଲ ଏଟା ଆଣ୍ଟି ବନ୍ଦେଇଥିଲେ ଯେ ସେ ଖାଉଥିଲେ, ଅଇଁଠା ହେଇଥିଲେ, ତ ଏଟା କିରଣକେ କହି ଦେଇଦିଅ ବୋଇଲେ। ତାରପରେ ହେଟା ମୁଇଁ ମୁଣ୍ଡିଆଟେ ମାରବା ଲାଗି ବୋଲି ଅଙ୍କଲକେ ଟାକିଥିଲି କି ମୁଣ୍ଡିଆଟେ ମାରିଦେମି, ତାପରେ ଯିମି ବୋଲିକିରି। ମୋତେ ନା ପୂଜା ପାଠ କରିଥିମି କି କେନ୍ ଆଡ଼େ ଗାଁ ଗୁଇଁ ଯାଇଥିମି, ଦିନେ ବି ହଉ, ଗୋଟେ ରାତି ବି ହଉ, ଯଦି ଆଇମି ଜୁହାର ନାଇଁ କର୍ମି ନା, ମୋତେ ଭଲ୍ ହିଁ ନାଇଁ ଲାଗେ। କାହାକେ ବି, ଖାଲି ଇ ତାଙ୍କ ଘରେ ନାଇଁ, ମୋର୍ ହଜବେଣ୍ଡକେ ବି ଯଦି କେନ୍ ଆଡ଼େ ଗୋଟେ ରାତି ବି ଯଦି ଯାଇଥିମି, ଆସିଲେ ମୁଇଁ ଜୁହାର କର୍ସି। ଏନ୍ତାକି ମୁଇଁ ଭୁବନେଶ୍ୱର ମେଡ଼ିକାଲ ଯେନ୍ ଯାଏସି ନିକା, ଯଦି ଆର ଦିନ ଆସ୍ମି ନା, ମୁଇଁ ସେଦିନ ବି ଜୁହାର କର୍ସି। ମୋତେ ନାଇଁ ଭଲ୍ ଲାଗେ, କାହିଁ ଯେ କେ ଜାନ। ଆଉ ମୁଇଁ କହିଲି କି କେତେ ଘରେ ଆର୍ ପୂଜା କରୁଥିମି, ହେନ୍ତା ବି ତ ଇନେ ପୂଜା କଲିନ, ପାଣି ଫାଣି ପଡ଼ବା, ଆଉ ଇନେ ଆସ ପୂଜା କରିଦେମି। ଇନେ ତ ପୂଜା କରିଥିଲୁ ବରଗଛ ତଳେ, ତ ଇନ ତମକୁ ବି ଆସ ଇନ ବନ୍ଦେଇଦେମି। ଆଉ କାଣା ଘରେ ଆକ୍ଚୁଆଲି କାଣା କି ଫ୍ୟାନ୍ କୁଲର୍ ଚାଲୁଥିଲା କି ନାଇଁ, ତ ଦୀପଟା ଲିଭି ଯାଇଥିତା, ହେଥିର୍ଲାଗି ଫେର୍ ମୋତେ ଭଲ୍ ନାଇଁ ଲାଗ୍ଲା। ମୁଇଁ କହିଲି ନାଇଁ ନାଇଁ, ଆସ ଇନ ଯେନ ମୁଇଁ ପୂଜା କରୁଛେଁ ହେନ ଏକା ତମକୁ ବନ୍ଦେଇ ଦେମି ବୋଲିକିରି। ଇମାନେ ଯେ ସାର୍ଟଟେ ପିନ୍ଧ ବୋଲେ ଯେ ନାଇଁ, ମୁଇଁ ନାଇଁ ପିନ୍ଧେନ, ଏତେ ଗରମ ଲାଗୁଛେ, ତମେ ବନ୍ଦେଇ ଦିଅ ଜଲ୍ଦି, ପ୍ୟାଣ୍ଟଟେ ତ ପିନ୍ଧିଛେ। ଆରୁ ଏଇଟା ଗାମୁଛା ଯେନ୍ ଆମ ଘର ଦେଇଥିଲେ, ତ ସେଟା ଗାମୁଛା ଗୋଟେ ଦେଇଦେଇଛେ। ଆଉ ସାର୍ଟ ଦଉଥିଲି ଯେ ସେମାନେ ନାଇଁ ପିନ୍ଧିଲେ, ସେ ସାର୍ଟକେ ରଖିଦେଇଛେ, ଲେକିନ୍ ବନ୍ଦେଇ ଦେଇଛେ ସାର୍ଟକେ, ପୂଜା କରିଦେଇଛେ। ଅଙ୍କଲ ଆଉ ଆଜି କିରଣ ଖାଲି ଯାଉଛନ୍ ବୁଚକା ପେଣ୍ଡା ଧରିକିରି ଆଜି ଆସୁଛନ୍, ଖାଲି ଭୋଗ ଯେ ଭୋଗ ଯେ ତାଙ୍କ ଘରେ ଛତି ଫୁଟି ଯାଉଛି ନ। ଆଉ ସେଟା କେତେ ନି କେତେ। ଆଉ ଏଇଟା ଆମେ ଇନ ପୂଜା କରିଦଉଛେ। ମୁଇଁ ଆଗ ବର୍ଷ ବି, ଆଗ ବର୍ଷ ନାଇଁ, ତାର ଆଗ ବର୍ଷ ବି ଯେନ୍ ପୂଜା ନାଇଁ କରିଥିଲି ଇନ ହିଁ ବନ୍ଦେଇ ଦେଇଥିଲି। କାହିଁ ଯେ କି ଇନ ପୂଜା କରୁଛେଁ, ବର୍ ପିପଲ ତୁଳସୀ ସବୁ ଅଛି, ତ ଇନ କାହିଁ ଯେ ନାଇଁ ବନ୍ଦେଇ ଦେମି ବୋଲସି, ଆଉ ଇନ ହିଁ ବନ୍ଦେଇ ଦେସି। ଯଦି ଆମେ ଭଗବାନକେ ଇନ ପୂଜା କରୁଛେ, ଏମାନେ ବି ତ ଆମ ଲାଗି ଆଜି ଭଗବାନ ନା, ତ ଇନ ହିଁ ପୂଜା କରିଦେମି ବୋଲସି, ଇନ ପୂଜା କରିଦେସି। ଘରେ ପୂଜା କରବାଟା କିଛି କଥା ନାଇଁ, ଫେର୍ ଚାଉଳ ପଡ଼ବା, ଫେର୍ ଫ୍ୟାନ୍ ଚାଲୁଥିସି, ଯଦି ଦିଆ ଲିଭିଯିବା, ହେଥିର୍ଲାଗି ବୋଲି ଇନ ପୂଜା କରିଦେସି। ତ ଆପଣମାନଙ୍କୁ ଆମର ସାବିତ୍ରୀ ବ୍ରତ, ମୋର୍ ସାବିତ୍ରୀ ବ୍ରତ ଆଣ୍ଟି ସାଙ୍ଗେ ଯେନ୍ ଆମେ କଲୁ, କେନ୍ତା ଲାଗଲା କାଣା, ପ୍ଲିଜ୍ କମେଣ୍ଟରେ ବତାବେ। ଯଦି କିଛି ମୁଇଁ ଭୁଲ ଭାଲ କରିଦେଇଛେଁ କି ହେଇଯାଇଛି ମୋର୍ ବେଲେ ପ୍ଲିଜ୍ ମାଫ କରିଦେବେ। କମେଣ୍ଟ କରିକିରି ବତାବେ, ଏଇ ଜିନିଷଟା ନାଇଁ କରବାର୍ ଥିଲା, ଏନ୍ତା ତମେ କଲ କି କାଣା ଭୁଲ କି, ମୁଇଁ ସେଟା ଠିକ୍ କରବାର୍ ଚେଷ୍ଟା କରମି। କିଏ କେନ୍ସି କାଟା ନିକା ମାର୍ ପେଟରୁ ଶିଖିକିରି ଆସିନଥାଏ। ଆପଣମାନେ ତ ଜାଣିଛନ୍, ଗୋଟେ ମୁଇଁ ଅନାଥ ସାଙ୍ଗେ ସମାନ। ବାପା ଅନାଥ ତ ହେଇଗଲେ, ଲେକିନ୍ ମୁଇଁ ଶାଶୁ ଶ୍ୱଶୁର ବି ଅନାଥ ବେଲେ ଚଳେ। କାରଣ ମୋର୍ ଶାଶୁ ଶ୍ୱଶୁର ଥିଲେ କେତେ ଆଉ ନାଇଁ ଥିଲେ କେତେ, ମୁଇଁ ତ ସବୁଦିନ ଲାଗି ଏକଲା ରହିଲି। ମୁଇଁ କେନ୍ ପୂଜା ପାଠ କଲି କି କାଣା କଲି କି କେନ୍ ଦୁଃଖ ସୁଖ ହେଲେ ମୋର୍ ଶାଶୁ କି ଶ୍ୱଶୁର ସେମାନେ ଓନ୍ଲି ତାଙ୍କର ମତଲବରେ ହିଁ ସେମାନେ ରହେସନ୍। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେଁ, ବାଏ ବାଏ, ଟାଟା।